ପୌର ଦୁର୍ନୀତିକୁ ନେଇ ବିଷ୍ଣୁ ଚରଣ ପରିଡ଼ାଙ୍କ ପ୍ରେସ ବିଜ୍ଞପ୍ତି। ଚୌଦ୍ୱାର ପୌରପାଳିକାରେ ମାଳ ମାଳ ଦୁର୍ନୀତି ଅଭିଯୋଗ। ଚୌଦ୍ୱାର ପୌରପାଳିକାର ପୂର୍ବତନ ପାରିଷଦ ବିଷ୍ଣୁ ଚରଣ ପରିଡ଼ା ଏକ ପ୍ରେସ ବିବୃତି ମାଧ୍ୟମରେ ଚୌଦ୍ୱାର ପୌରପାଳିକାର ଅଫିସର ଓ କାଉନସିଲରମାନଙ୍କ ଉପରେ ଦୁର୍ନୀତିକୁ ନେଇ ବର୍ଷିଛନ୍ତି। ଏପରିକି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦୁର୍ନୀତିର ମୂଳ ପିଣ୍ଡ ବୋଲି କହିବାକୁ ପଛାଇନାହାନ୍ତି। ଜଣେ କାଉନସିଲର ଦଳ କାମ ପାଇଁ ଦାବିପତ୍ର ଦେଉଥିବା ବେଳେ ଆଉ ଜଣେ ଦଳ କାମକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି। ପୌରପାଳିକାରେ କାହା କାହା ମଧ୍ୟରେ ଏକତା ଓ ସମନ୍ୱୟ ନାହିଁ। ମାଗୁରା ପର୍ଯ୍ୟଟନ କେନ୍ଦ୍ର ମହାଦୁର୍ନୀତି, ରାସ୍ତା ସମ୍ପ୍ରସାରଣରେ ଆର୍ଥିକ ସହଯୋଗ ନ ଆଣିବା, କୋଭିଡ ଦୁର୍ନୀତି, ବର୍ଜ୍ୟବସ୍ତୁ ଡ୍ରମ୍ କିଣା ଦୁର୍ନୀତି ଆଦି ବହୁ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତାପରେ ଆପଣ ଦେଖିବେ ପାରିଷଦମାନେ, ଅଧାରୁ ଅଧିକ ପାରିଷଦ ଲିଖିତ ଜଣାଇଲେ ତାଙ୍କୁ ପଚରାଯାଉନି ଯେ ରେଜୁଲେସନ୍ ବାହାରୁଛି, କାମ ହେଉଛି, ତାର ଅର୍ଥ କ'ଣ? ଯଦି ପାରିଷଦମାନେ ଜାଣିପାରିବେ ନାହିଁ କାମ ରେଜୁଲେସନ୍ ବାହାରୁଛି, ତେଣୁ ସେ ସିଣ୍ଡିକେଟ୍ କାମ କରୁଛି, ଯେଉଁଟାକି ପାରିଷଦମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
ସବୁ ପାରିଷଦମାନଙ୍କ ମନକୁ ନେଇକରି କାମ କରିବା ପାଇଁ ଚେୟାରମ୍ୟାନର ବ୍ୟବସ୍ଥା ଅଛି, କିନ୍ତୁ ଏ ଚେୟାରମ୍ୟାନ କିଭଳି ଭାବରେ କାମ କରୁଛନ୍ତି ଏବଂ କାଉନସିଲର ମାନେ କାହିଁକି କିଛି କାଉନସିଲର ଗୋଟେ ଗୋଷ୍ଠୀ ହେଉଛନ୍ତି, ଆଉ କିଛି କାଉନସିଲର ଆଉ ଗୋଟେ ଗୋଷ୍ଠୀ ହେଉଛନ୍ତି, ଏମିତି ହେବାର କାରଣ କ'ଣ? ପ୍ରକୃତରେ କିଏ କାମ କରିପାରୁନି?
ଯେହେତୁ ଚେୟାରମ୍ୟାନ୍ ବି ଡାଇରେକ୍ଟ ଇଲେକ୍ଟେଡ଼, ପାରିଷଦମାନେ ବି ସେମାନେ ବି ତାଙ୍କୁ ୱାର୍ଡ଼ ତାଙ୍କୁ ନିର୍ବାଚିତ କରିଛନ୍ତି। ପାରିଷଦମାନେ ଯେଉଁ ପ୍ରସ୍ତାବ ଦେବା କଥା ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା କଥା, ନହେଲେ ସେ କ୍ଷୋଭ ପ୍ରକାଶ କାହିଁ କଲେ? ଗୋଟିଏ ରେଜୁଲେସନ୍ ବାହାରିଛି, NGP ସିକ୍ୟୁରିଟିକି ବର୍ଷେ ଏକ୍ସଟେନସନ୍ କରାଗଲା, 23 ମସିହା ଟେଣ୍ଡର ହୋଇଥିଲା, ପୁଣି ଆଉ ବର୍ଷେ ଏକ୍ସଟେନସନ୍ କରାଯାଉଛି। ସିକ୍ୟୁରିଟି ତା ମାଧ୍ୟମରେ କ'ଣ ଚୌଦ୍ୱାର ପୌରପାଳିକା ଏମିତି ଅଛି ଯେ ଚୋରି ହେଇଯିବ, ସିକ୍ୟୁରିଟି ଆପଏଣ୍ଟମେଣ୍ଟ ହେବେ, ସେସବୁ ଚଲାଇବା ପାଇଁ ଆପଏଣ୍ଟମେଣ୍ଟ ହେବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଏଇଟା ସଂଗ୍ରାମଜିତ ନାୟକ IAS ପୁରା ଅର୍ଡ଼ର କରୁଛନ୍ତି 21 ମସିହାରେ, ଫ୍ରେଶ୍ ନୋ ଫ୍ରେଶ୍ ଏଙ୍ଗେଜ। ଅନେକ ବ୍ୟବସାୟୀଙ୍କର ଦୋକାନ ଘର ଭାଙ୍ଗି ଦିଆଗଲା। ଆମେ ଭାବିଥିଲୁ ଏଠି ଗୋଟା ବୋଟିଂ ପାର୍କ ହେଲେ ଚୌଦ୍ୱାରବାସୀ ଉପକୃତ ହେବେ, ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ କିଛି ବ୍ୟବସାୟୀ ହେବ। କିନ୍ତୁ ସେବେଠାରୁ ଲଲିପପ୍ ଆମେ ଚୁଚୁମୁଚୁ, ଦୀର୍ଘ ଦିନ ହେଲା ସେ କାମ ସେମିତି ପଡ଼ି ରହିଛି। ସେଇଥିପାଇଁ ତ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ଡିବେଟ୍କୁ ଆସନ୍ତୁ, କ'ଣ କରୁଛନ୍ତି। ଦୁଃଖର ବିଷୟ, ITT college ସାଇଡ଼୍ରେ, ବାଉଣ୍ଡ୍ରି ସାଇଡ଼୍ରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ତା ଦେହରୁ 3 ଗୋଟି ଘରକୁ OTM ନେଇଥିଲା। OTM ନେଇକି ସବଲେଟ୍ରେ, ସବଲେଟ୍ ଦେବା କଥା ନୁହଁ, ସବଲେଟ୍ ଦେଲା ଅଶୋକ ଅଗ୍ରୱାଲା, ଲକ୍ଷେ ଦେଢ଼ ଟଙ୍କା ବାକି ଅଛି, ମାର୍କେଟ ଭାଙ୍ଗିଗଲା। ମୁଁ ସେତେବେଳେ ପ୍ରଦୀପ୍ତ ବେହେରା ଥାନ୍ତି ଇଓ, ତାଙ୍କୁ କହିଲି ଗୋଟେ NHକୁ ଚିଠି କର କମ୍ପେନସେସନ୍ ପାଇଁକା। କିନ୍ତୁ ସେ କମ୍ପେନସେସନ୍ କ'ଣ ତାଙ୍କ ଭିତରେ ଲିଆସନିଂ ହେଲା, ସେ ସେଟା ଡିମାଣ୍ଡ କଲେ ନାହିଁ, କହିଲେ ସରକାରୀ ଜାଗା। ଯଦି ସରକାରୀ ଜାଗା ଠିକ୍ ଅଛି, ସରକାରୀ ଜାଗାରେ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଯେଉଁ ସେ ସରକାରୀ ଜାଗାରେ ଆମେ ପାଇଲେ, ଓମେନ୍ସ କଲେଜ ନାଁ ତ ପଟା ନାହିଁ, ସିଏ ପାଇଲା। ଥାନା ଯେଉଁଟା ବି କୁହାଯାଉଛି, ସିଏ ବି OTM lease ଜମି ସିଏ ପାଇଲା। ଏଠି କ'ଣ ଭିତିରି ଥିଲା ସମ୍ପର୍କ ଯେଉଁଟାକି ହେଲା ନାହିଁ, ଲକ୍ଷେ ଟଙ୍କା ସେ ଲସ୍ ଆମର।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁକା ଶୁଖିଲା ଅଳିଆ ଓଦା ଅଳିଆ ପାଇଁ ବାଲ୍ଟି କିଣା ହେଇଥିଲା। ସେ ବାଲ୍ଟି କୁଆଡ଼େ ଗଲା, ଲକ୍ଷ ଲକ୍ଷ ଟଙ୍କା କିଣା ହେଇଥିଲା, ତା ତଥ୍ୟ ବି ନାହିଁ। ଏଇ ହେଉଛି ଖାଲି ଆମେ ଡିଣ୍ଡିମ କରୁଛୁ ବିକାଶ। ସେଇଥିପାଇଁ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ କରୁଛି ଆପଣ ମାଧ୍ୟମରେ, ଆପଣ ଡାକନ୍ତୁ, ଡିବେଟ୍କୁ ଡାକନ୍ତୁ କିମ୍ବା ଖୋଲା ମଞ୍ଚକୁ ଡାକନ୍ତୁ, କ'ଣ ବିକାଶ ହେଇଛି ତାର ସେ ଉତ୍ତର ଦେବେ। ଧନ୍ୟବାଦ।
କୋଭିଡ ବେଳେ ଯେଉଁ ଘୋଟାଲା, ତା ତଦନ୍ତ ରିପୋର୍ଟ କୁଆଡ଼େ ଗଲା?
ହଁ, ଠିକ୍ କଥା କହିଲେ। ଆପଣମାନେ ତ ଗୋଟେ ସେତେବେଳେ କ'ଣ ଗୋଟେ ଘୋ ଘା ନା କ'ଣ କରିକିରି ଖାଇଗଲା ଖାଇଗଲା ନେଇଗଲା ହେଲା କାର୍ଟୁନ୍ କରିଥିଲେ। ସେତେବେଳେ ଏଇ ପ୍ରଶ୍ନ ଉଠିଲା, କୋଭିଡ଼ ପିରିୟଡ଼ ଲକ୍ଷାଧିକ ଟଙ୍କା ଗାଈ ଦାନା କୁକୁର ଦାନା ଖାଇଯାଇଛନ୍ତି, ତାର କାହିଁ? ଯେତେବେଳେ ଗୋଟା ଦୁର୍ନୀତି ବୋଧ ଉଠେ ସେତେବେଳେ ତଦନ୍ତ ଗୋଟା ହୁଏ। ଆଜି ପର୍ଯ୍ୟନ୍ତ କେବେ ଶୁଣିଛନ୍ତି କି ଉଚ୍ଚସ୍ତରୀୟ ତଦନ୍ତ କିମ୍ବା କମିଟି ତଦନ୍ତ ହେଇଛି? ସମସ୍ତେ ଦୁର୍ନୀତିରେ ଲିପ୍ତ, ସେଥିପାଇଁକା ଖାଲି ସମୟ ଗଡ଼େଇ ଚାଲିଛନ୍ତି, ତାର ରେଜଲ୍ଟ କିଛି ନାହିଁ।
ଆମେ ଦେଖିଛୁ ବହୁତ ସମୟରେ ତଦନ୍ତକାରୀ ଦଳ ଆସନ୍ତି, ସେମାନେ ବିଭିନ୍ନ ୱାର୍ଡ଼ ବୁଲନ୍ତି, ବିଭିନ୍ନ ପ୍ରୋଜେକ୍ଟ ଦେଖନ୍ତି ଏବଂ ପଳାନ୍ତି। ତାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ମଧ୍ୟ ଚୌଦ୍ୱାରବାସୀ ଦେଖିଛନ୍ତି।
ତଦନ୍ତର ଅର୍ଥ କ'ଣ? ଚୋର ହାତେ ଚାବି କାଟିଲେ ତଦନ୍ତ ହୁଏ? ତଦନ୍ତ ଗୋଟେ କମିଟି, ସ୍ୱତନ୍ତ୍ର କମିଟି ହେବ କି ଉଚ୍ଚସ୍ତରୀୟ ତଦନ୍ତ? କାହିଁ ଭିଜିଲାନ୍ସ ଦେଉନାହାନ୍ତି? ସାହସ ଅଛି? ଦୁର୍ନୀତି ହେଇଛି ନା ନାହିଁ? ଆସିବେ, ଆମେ ବୁଲିଯିବୁ, କହିବେ ତଦନ୍ତ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଆର ଅର୍ଥ କ'ଣ?
ବିଜୁ ପଟ୍ଟନାୟକ ଯେଉଁ ହେଉଛି ଆମର ମାଗୁରା ପ୍ରୋଜେକ୍ଟ ଯେଉଁ ହେଇଛି,